କେବେ ଆସବ ଫେର୍?
ଯେବେ ଇଚ୍ଛା ଲାଗବା ତେବେ ଆଅ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଇଗଲାନ ସଣ୍ଡେ, ଆଉ ଦେଖୁନ୍ ରଜ ବି ସରିଗଲା। ତ ଆଜି ହେଟା ଗାଧି ସାରିନ ଇହାଦେ। ଆଉ ପଛାଟା ଦେଖୁନ୍, ଇଶା ହେଟା ଶୁଇଛେ ତାଲି ଟ୍ୟୁସନ୍ରୁ ଆସିକରି। ସରି, ଆଜି ଟ୍ୟୁସନ୍ ନି ଯାଏ, ରବିବାର ଛୁଟି ଏ। ଆଉ ହେଟା ରିସା ତ ତଲକେ ଗଲାନ ଚଣ୍ଡୀ। ରାତି ସାରା ଏତେ ଗରମ ହଉଛେ କିନି ଆମେ ଶୋଇ ବି ନି ପାରବାର୍। ଆମର ଉପର ଘର ଆଉ ପୁରା ଆମର ବେଡ଼ରୁମ୍ ବହୁତ ବଡ଼ଟା, ବେଲେ ନିକେ ଏସି ବି କାମ ନି ଦେବାର୍। ଆଉ ଲାଇନ୍ ନିକେ 10 ମିନିଟ୍ ଏକା ଲାଇନ୍ ଯାଉଛେ, ବେଲେ ନିକେ ରୁମ୍ ଏକା ଥଣ୍ଡା ହେଇ ନି ପାରବାର୍। ଆଉ ଏତେ ଗରମ ଲାଗୁଛେ ନିକେ, ଗରମ ଲାଗି ସେ ରିସା ବି ନି ଶୁଇବାର୍। ଏକରେ ତାର୍ ନିଦ୍ ନି, ହେଁ, ଘଣ୍ଟେ ଶୁଇ ଦେସି, ତାପରେ ଉଠ୍ସି। ଆଉ ଦୁଇରେ ଗରମ ଲାଗି ନିକେ ଆଉ ଟିକେ ନି ଶୁଇବାର୍। ବେଲେ ନିକେ ପୁରା ଏତେ ଟେନସନ୍, ରାତି ଯାକର ଶୁଇବାର୍ ନି ଭଲସେ। ଆଉ ସକାଳ ସକାଳ ବେଲକେ ଟିକେ ଥଣ୍ଡା ଲାଗୁଛେ, ବେଲେ ସକାଳ ପୁଆକେ ହେଟା ଟିକେ ଶୁଇଲୁ। ଆଉ ଇଟା ସବୁ ସରିଲାନ, ଆଜି ଗଧା ପଧା ସବୁ କାମ ଧାମ ସବୁ ସରିଲାନ। ତ ଆଜି ହଉଛେ ସଣ୍ଡେ, ସଣ୍ଡେରେ ଆଜି ଆନିଛନ୍ ଚିଙ୍ଗରି। ତ ଆଜି ଆମେ ଚିଙ୍ଗରି ଝୋଲ ବନାମା ସ୍ପେଶାଲ କରି। ତ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ ବି କରୁନ୍। ତ ଚାଲୁନ୍ ଯିମା ତଲକେ। ଆଉ ରିସାର ଲାଗି ଦେଖୁନ୍, ଡ୍ରେସ୍ ଆଉ ଚପଲ ମଗେଇଥିଲି ଫାଷ୍ଟ କ୍ରାଏରୁ। ଆଉ ହେଟା ଗୁଟେ ତ ବଡ଼ ସାଇଜ୍ ମଗେଇଥିଲି, ଗୋଟେ ସାନ ସାଇଜ୍ ଯେନ୍ ଫାଷ୍ଟ ମଗେଇଥିଲି, ସେଟା ମୁଇଁ ଏକ୍ସଚେଞ୍ଜ କରିଦେଲି। ଆଉ ଚପଲ ବି ଆସିଛେ। ଚପଲ ବି କେନ୍ ସାଇଜ୍ର ମଗାସନ୍ ଯେ ନିକେ ସେ ସାଇଜ୍ ଜଣା ନି ପଡ଼ବାର୍। ତ ଡ୍ରେସ୍ ନିକେ ଆମେ ବଡ଼ଟା ଏକା ମଗେଇ ଦେଇଥିଲି, ଇହାଦେ ଯେନ୍ ଲାଗଲେ ବି ପଛେ ହେଲେ ଲାଗ୍ବା ବୋଲିକିରି। ବାକି ଆଉ ଜୁତା କାଁ କରବେ, ଜୁତା ବି ଏଇଟା ସାନ୍ ହେଇଗଲା ବାଗି ଲାଗୁଛେ, ତାକେ ନି ପିନ୍ଧାବାର୍ ତାଲି। ହେଟା ଆଜି ସକାଳ ସକାଳ ହେଟା ଆସ୍ଲା। ଆଉ ଦେଖୁନ୍, କି କ୍ୟୁଟ୍ ଦିଶୁଛେ। ପିଙ୍କ କଲର୍ ଜୁତା। ଆଉ ମମି ଲାଗି ଆଉ ଡ୍ରେସ୍ ଦେଖଉଛେଁ ବ୍ୟାଗ୍। ତ ଏଇଟା ଦେଖୁନ୍, କେତେ ବଡ଼ ପ୍ୟାଣ୍ଟ ମଗେଇଛନ୍। ପ୍ୟାଣ୍ଟ ତ ଠିକ୍ ହେଇଯିବା, ଢିଲା ଥିଲେ ବି ଚଲସି। ଆଉ ଏଇଟା ଗୋଟେ ଚାର୍ ପାଞ୍ଚଟା ଡ୍ରେସ୍ ମଗେଇଛେଁ, ବାକି ନିକେ କାଣା କା ପୁରା ଅଧା ଅଧା କରି ଗୁଟେ ଗୁଟେ କରି ଆଉଛେ। ତ ଏଇଟା ଗୋଟେ ଟପ୍ଟେ, ଟପ୍ ବହୁତ ବଡ଼ ହେଇଯିବା, ଏଇଟା ଟିକେ ବଡ଼ ହେଲେ ହେଇକିରି ପିନ୍ଧି ପାରବା। ଏଇଟା ସେ ଜିନ୍ସରେ ପିନ୍ଧବା ଟପ୍ ମାନେ। ଆଉ ଏଇଟା ଦେଖୁନ୍ ଜୁତା, ଜୁତା ମସ୍ତ ଲାଗୁଥିଲା ଆଉ ବହୁତ ସଫ୍ଟ ବି ଥିଲା। ବାକି କାଁ କରବେ, ପମ୍ପ ବି କରୁଛି, ବାକି ସାନ୍ ହେଇଗଲା। ତ ଏଟା ବି ଏକ୍ସଚେଞ୍ଜ କରବାକେ ପଡ଼ବା। ତ ଏଇଟା ତଲକେ ପଲେଇ ଆସଲିନ। ଆଉ ଆଜି କାଣା କାଣା ରନ୍ଧା ବଢ଼ା ହେବା ଚାଲୁନ୍ ଦେଖମା। ଆଜି ତ ସଣ୍ଡେ ଅଛେ, ତ ଆଜି ଚିଙ୍ଗରି ରାନ୍ଧମା, ବଡ଼ ଚିଙ୍ଗରି। ଆଉ ହେଟା ନଲତା ଶାଗ୍ ଅନା ହେଇଛେ, ଟୋଲ୍ ଅନା ହେଇଛେ। ଆଜି ନଲତା ଶାଗ୍, ଟୋଲ୍ ଭଜା, ତାପରେ ମୂଲା ଶାଗ୍ ବି ଅଛେ, ମୂଲା ଶାଗ୍ ବି ରାନ୍ଧବାର୍ ଅଛେ। ତ ଦୁଇଟା ଶାଗ୍ ଅନା ହେଇଛେ। ତ ଟୋଲ୍ ଭଜା ଆପଣମାନେ କେନ୍ତା କେନ୍ତା କରି ଭାଜସନ୍? ଆମେ ନିକେ ଆଗରୁ ତ ସେ ଗ୍ରାଇଣ୍ଡିଙ୍ଗରେ ଟିକେ ଗ୍ରାଇଣ୍ଡ କରିଦଉଥିଲୁ, ଏବେ ତ ପୁରା ଗୁଟା ଗୁଟା ବେଲେ ଟିକେ ପତଲା ପତଲା କରି କାଟି କରି ନିକେ ଏନ୍ତା ଏକା ଭାଜି ଦଉଛୁଁ, ଭଲ୍ ଲାଗୁଛେ ଏନ୍ତା କରି ଭାଜିଲେ ବି ଚିପ୍ସ ଭଲିଆ।
କୁଟି ହେଇ ଫାଟିଗଲା।
ଏ ମା, ତୋର ଅଲତା ଦେଖୁନ୍ ତ, ଗୋଡ଼ ବେଟା, ତୋର ଅଲତା ଦେଖୁନ୍। ପଡ଼ିଯିବୁ, ପଡ଼ିଯିବୁ। ଏଇଟା ଦେଖୁନ୍, ଆଉ ଏଇଟା ଉପମା ଖାଉଛେ। ଏଇଟା ଉପମା ବନା ହେଇଥିଲା, ନାନୀ ବନେଇଥିଲେ ଉପମା। ତ ଏଥି ମୁଇଁ ଚିନି ଟିକେ ପକେଇକରି ଖାଉଛେ। ମତେ ନୁନିଆ ଉପମା ଭଲ୍ ନି ଲାଗେ, ଟିକେ ବାଗିର୍ ମିଠା ଥିଲେ ଭଲ୍ ଲାଗ୍ସି। ଆଜି ଆୟୁଷ ନିକେ ତାକର୍ ମାମୁଁ ଘରକେ ପଲାବେ, ଆଉ ଏଇଟା ତାକର୍ ମାମୁଁ ଘରେ ଆସିଛନ୍ ତାହାକୁ ନେବାର୍ ଲାଗି। ବେଲେ ଏଇଟା ତାର୍ ମାଇଁର ବି ମା ଘର ନିକେ ବଲାଙ୍ଗୀର, ବେଲେ ନିକେ ସେ ହେଟା ଆସିଥିଲା ନା 5-6 ଦିନ ହେଇଗଲାନ। ଏଇଟା ହେଟା ଗଲା ବେଲକେ ହେଟା ଯାଉଛନ୍। ଆଉ ତାର୍ ଆୟୁଷର ମାମା ବି ହେଟା ଆସିଥିଲେ କାଲି। ମୁଇଁ ହେଟା କାଲି ତାକର୍ ଦିହ ଟିକେ ଭଲ୍ ନି ଥାଇ ମା'ର, ବେଲେ ନିକେ ମୁଇଁ ଟିକେ ସୁଟିଂ କରି ନି ପାରଲି। ଆଉ ସେ ଶୋଇଥିଲେ ହେଟା, ସେ ପାଟଣାଗଡ଼ ଯାଇଥିଲେ କିନି, ବେଲେ ସେନ ପୁରା ଝାଉଁ ମାରି ଦେଇଛେ ଗରମ ଥି।
ଆମେ ଯିମୁ।
କେବେ ଆସବ ଫେର୍?
ଯେବେ ଇଚ୍ଛା ଲାଗବା ତେବେ ଆଅ।
ଆଉ ଏମାନେ ଏଇଟା ଯିବାର୍ ଲାଗି ବାହାରିଲେନ, ଆୟୁଷ ବି ଯାଉଛନ୍, ଆଉ ଘର ଦ୍ୱାର ପୁରା ଖାଲି ଖାଲି ଲାଗ୍ବା। ଆଉ ଆୟୁଷ ଗଲା ପରେ ତ ଇଶା ଆଉ ରିଷା ପୁରା କାନ୍ଦ କାନ୍ଦ ହେଇଗଲେ। ରିଷା ତ ତାର ବାଲ୍ ବୁଲି ନିଜେ ଏକା ଘିଚି ଘୁଚା କରି ପୁରା ଅଥା, ଆଉ କାନ୍ଦି କାନ୍ଦି କରି ଦାଦା ପଲାଲା ବୋଲିକିରି। ଆଉ ଏମାନେ ପୁରା ଏତେ ମିଶିକିରି ଅଛନ୍ ଯେ ନିକେ ଇଶା ବି ମିନିଟେ ଆୟୁଷ ନି ହେଲେ ଚଲି ନି ପାରେ। ଆଉ ଯେନ୍ ଜିନିଷ୍ ବି ଘିନା ବିକା କରବାର୍ ଥିବା କେନି, ଦାଦା ଯା ଆନି ଦେବୁ ଯା, ଏଇଟା ଆନି ଦେବୁ ଯା, ସେଟା ଆନି ଦେବୁ ଯା ବୋଲିକିରି ଲାଗୁଥିବା ନ। ଆଉ ହେଟା ଫାର୍ଷ୍ଟ ଟାଇମ୍ ବି ଗଲେ ଏଇଟା, ଆୟୁଷ କେବେ ବି ନି ଯାଇଥାଇ ଏନ୍ତା। ତ ମତେ ବି ଟିକେ ପୁରା ଆଜି ଖରାପ ଲାଗଲା। ଇଟା ଦେଖୁନ୍, ଇଟା ମୁଗ୍ ଦାଏଲ୍ ଆଜି ରନ୍ଧା ହେଇଛେ, ଆଉ ନଲତା ଶାଗ୍ ବି ହେଇଗଲାନ। ଆଉ ଇଆଡ଼େ ଇଟା ଦହି ବୁନ୍ଦି ବି ହେଇଗଲାନ, ନି ପରଝିବାର୍ ତାଲି। ଜଲ୍ଦି ଜଲ୍ଦି ମୁଇଁ ଇନେ ରନ୍ଧା ବଢ଼ା କରିକିରି ଫେର୍ ଉପରକେ ମୁଇଁ ମୋର୍ ରେସିପି ବନେଇଯିମି। ଆଉ ଏଇଟା ଦେଖୁନ୍, ନାନୀ ଏଇଟା ଭାତ ଛାନୁଛନ୍, ଆଉ ଇଆଡ଼େ ଏଇଟା ମୂଲା ଶାଗ୍ ବି କାଟି କୁଟା କରି ଧୋଇଦେଲିନ। ଆଉ ଏଇଟା ମୂଲା ଶାଗ୍ ନାନୀ ରାନ୍ଧବେନ। ତାପରେ ଏତ୍କି ରନ୍ଧା ବଢ଼ା ତ ହେଇଛେ, ଟୋଲ୍ ଖାଲି ଭାଜିବାର ଅଛି ବାକି। ଆଉ ଯାଉଛେଁ ଉପରକେ, ଫେର୍ ଚିଙ୍ଗ୍ରି ରାନ୍ଧମି। ତ ଏଇଟା ଦେଖୁନ୍, ଏଇଟା ଚିଙ୍ଗ୍ରି ଆନିଥିଲେ ବେଲେ ଏଇଟା କାଣା କି ଉପରେ ମୁଇଁ, ଆପଣମାନେ ବହୁତ ଜଣ ପଚରାସନ୍ ଉପରେ କାଁ ହେଲା ଯେ ମାଛ ମାଂସ ରାନ୍ଧସ ବୋଲିକିରି, ବେଲେ ମୁଇଁ ମୋର୍ ଭିଡ଼ିଓ ବି ବନେଇ ଦେସି ଯେନ୍ଟା ବି ଆନଲେ, ତ ସେଥିର୍ଲାଗି ଉପରେ ବନେଇ ଦେସି। ଆଉ ଚିକେନ୍ ଫିକେନ୍ ତ ଆମର୍ ତଲର୍ କିଚେନ୍ରେ ଚଲେନି। ବେଲେ ଏଇଟା ଦେଖୁନ୍, କେତେ ବଡ଼ ବଡ଼ ସାଇଜ୍ର ଚିଙ୍ଗ୍ରି ଏ। ବାକି ଏନ୍ତା ଚିଙ୍ଗ୍ରି ନି ଖାଇବାର୍ କଥା, ଭଲ୍ ନି। ଭଲ୍ ନି ବେଲେ କାଣା, ଭିତରେ କିଛି ନି ବାହାରେ, ଖାଲି ଖାଲି ତାର୍ ଛାଲି ନ ଖାଲି। ଆଉ ଟିକେ ସାନ୍ଟା ମିଡ଼ିୟମ୍ ସାଇଜ୍ର ବହୁତ ଭଲ୍ ଏ। ମିଡ଼ିୟମ୍ ସାଇଜ୍ର ଚିଙ୍ଗ୍ରି ବହୁତ ବଢ଼ିଆ, କିଛି ବାହାରେନି, ମୁଡ଼୍ ବି ଥାଏନି, ଆଉ ପୁରା ବହୁତ ବଢ଼ିଆ ସେ ଖାଇ ହେସି। ଆଉ ଇଟା କାଣା, ଏଇଟା ଖାଲି ଟିକେ ନ ବାହାରବା, ମୁଡ଼୍କେ ଯଦି ଫିକିଦେବେ ବେଲେ କେତେ ଚିଙ୍ଗ୍ରି ବାହାରବା ଦେଖୁନ୍। ବାକି ମୁଡ଼୍ ଥାଉ, ଏଇଟା ନିକେ ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶସି ରାନ୍ଧଲା ବେଲକେ। ତ ଭଲସେ ଆମେ ସବୁ ଏଇଟା ସଫା କରିଦେମା ପୁରା ରେତି ରେତି କରି। ଆଉ ଯେନ୍ ଗୋଡ଼ ମାନେ ବି ଥିବା, ଗୋଡ଼ ମାନେ ବି ଅଧା ଲୋକ୍ ଖାଏସନ୍, ଚାବି ଚାବି କରି ଭିତରେ ମାଂସ ବାହାରସି। ଆଉ ଏଇଟା ଦେଖୁନ୍ ତ, ଭଲସେ ମୁଇଁ ଏଇଟା ସବୁ ସଫା କରିଦଉଛେ। ତାପରେ ଆମେ ଚିଙ୍ଗ୍ରି ଆଜି ରାନ୍ଧମା ସ୍ପେଶାଲ୍ କରି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗଲେ ଏନ୍ତା ଏକା ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ଚ୍ୟାନେଲ୍କେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ ବି କରିଦଉନ୍। ତ ଏଇଟା ତ ମୁଇଁ ପହଲା ଚିଙ୍ଗୁଡ଼ିର ମୁଡ଼କେ କାଢ଼ି ଦଉଛେଁ, ତାର୍ ଯେନ୍ ଖୁଲପା ଅଛେ। ଆଉ ଏଇଟା ଦେଖୁନ୍, ସବୁ ଚିଙ୍ଗୁଡ଼ିକେ ମୁଇଁ ଭଲସେ ସଫା କରିକରି ଭଲସେ ଧୋଇ ଦେଇଛେଁ। ତ ଇହାଦେ ଏଥି ଆମେ ଦେଇଦେମା ହଲ୍ଦି ଗୁଣ୍ଡ ଆଉ ଟିକେ ବାଗି ନୁନ୍। ତାପରେ ଭଲସେ ମିଶେଇ କରି ଚିଙ୍ଗୁଡ଼ିକେ ପହେଲା ଭାଜମା। ତ ନୁନ୍ ହଲ୍ଦି ମୁଇଁ ଦେଇ ଦେଇଛେଁ, ଆଉ ଇହାଦେ ଏଇଟା ଭଲସେ ଭାଜମା। ଆଉ ଆପଣମାନେ ପ୍ଲିଜ୍ ମୋର୍ ରଶ୍ମି କୁକିଂ ଚ୍ୟାନେଲ୍କେ ଟିକେ ଯାଇକରି ଭିଡ଼ିଓ ମାନେ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ପାଇପାରବେ ଆଉ ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ ନୂଆ ନୂଆ ଷ୍ଟାଇଲ୍ର ଭିଡ଼ିଓ ମାନେ। ଆଉ ଆପଣମାନେ କାଣା ଦେଖବାର୍ ଲାଗି ଚାହୁଁଛନ୍, ସେଟା ବି ତଲେ କମେଣ୍ଟ କରିପାରବେ, ତ ସେ ହିସାବେ ମୁଇଁ ଭିଡ଼ିଓ ମାନେ ଆପଣମାନଙ୍କ ଲାଗି ବନାମି। ତ ଆପଣମାନେ ପ୍ଲିଜ୍ ମୋର୍ କୁକିଂ ଚ୍ୟାନେଲ୍କେ ବି ଟିକେ ସପୋର୍ଟ କରୁନ୍। ଇନେ ଯେନ୍ତା ଏତ୍କି ଭଲ ପାଇବା ଦଉଛନ୍, ସେନେ ବି ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ତାପରେ ଏଇଟା ଦେଖୁନ୍, ଏଇଟା ମୁଇଁ ଚିଙ୍ଗୁଡ଼ିକେ ଭାଜି ଦଉଛେଁ। ଆଉ ଇ ବଡ଼ ବଡ଼ ଚିଙ୍ଗୁଡ଼ି ଖାଲି ଦେଖବାର୍ ଲାଗି ଭଲ୍ ନ ନିକେ। ତିନିଟାର ତ ମୁଇଁ ମୁଡ଼୍ କାଢ଼ି ଦେଇଛେଁ, ତିନିଟାର ମୁଡ଼୍ ଅଛେ, ବଡ଼ ଦିଶୁଛେ ଟିକେ। ଆଉ ଦେଖୁନ୍, ଲାଲ୍ ହେଇଗଲାନ, ଆଉ ଚିଙ୍ଗୁଡ଼ିକେ ବାହାର କରିଦେମା ଆଉ ଇହାଦେ ତରକାରୀ ରାନ୍ଧମା। ତ ଇଆଡ଼େ ଏଇଟା ମୁଇଁ ମସଲା କଷିଦେଲିନ। ଆଉ ଆପଣମାନଙ୍କୁ ଯାଇକରି ମୋ ରଶ୍ମି କୁକିଂ ଚ୍ୟାନେଲ୍ରେ ଫୁଲ୍ ଭିଡ଼ିଓ ଦେଖବାକେ ମିଲବା, ତ ଆପଣମାନେ ସେନେ ଯାଇକରି ଦେଖିବେ। ଆଉ ଏଇଟା ତ ଟିକେ ଜଷ୍ଟ ମୁଇଁ ଟିକେ ଟିକେ ଭିଡ଼ିଓ ଏଇଟା ବନେଇ ଦେଇଛେଁ, ଆଉ ବହୁତ ଲମ୍ବା ହେଇଯିବା ଭିଡ଼ିଓ। ତ ଫିର୍ ଚାଲୁନ୍, ଏଥି ପାଏନ୍ ଦେଇଦେମା। ସବୁ ମସଲା ବହୁତ ଭଲସେ କଷି ହେଇଯାଇଛେ। ପାଏନ୍ ଦେଇକରି 7ରୁ 10 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ଚିଙ୍ଗୁଡ଼ିର ଫ୍ଲେଭର୍ ହଉଛେ ତାର୍ ଝୋଲ୍। ବେଲେ ଯେତ୍କି ଚିଙ୍ଗୁଡ଼ିକେ ଫୁଟାବେ କିନି, ତାର୍ ଝୋଲ୍ ହେତ୍କି ଟେଷ୍ଟି ହେବା। ତ 10 ମିନିଟ୍ ତକ୍ ଆମେ ଏନ୍ତା କରି ଲୋ ଫ୍ଲେମ୍ରେ ଛାଡ଼ିଦେମା। ତ ଦେଖୁନ୍, 10 ମିନିଟ୍ ପରେ ମୁଇଁ ଗ୍ୟାସ୍କେ ବନ୍ଦ କରିଦେଇଥିଲି, ଆଉ ଇହାଦେ ଆମର୍ ଚିଙ୍ଗୁଡ଼ି ଝୋଲ୍ ପୁରା ରେଡ଼ି। ଆଉ ଦିଶୁଛେ ନା ଭଲ୍? ଆଉ ଆପଣମାନେ ଯାଉନ୍ ଆଉ ରଶ୍ମି କୁକିଂ ଚ୍ୟାନେଲ୍ରେ ବି ଦେଖିବେ ଫୁଲ୍ ରେସିପି। ତ ବହୁତ ଟେଷ୍ଟି ଲାଗଲା ଚିଙ୍ଗୁଡ଼ି ଝୋଲ୍। ଆଉ ଏନ୍ତା କରି ଆପଣମାନେ ବି ବନଉନ୍ ଆଉ ଖାଉନ୍। ଇହାଦେ ନିକେ 12:30 ହେଇଗଲାନ।
ଆଉ ବାପାର ଖାଇବାର୍ ଟାଇମ୍ ହେଇଗଲାନ। ଆଉ କାଣା କି ରେସିପି ବନାଲେ ଟିକେ ଲେଟ୍ ହେଇଯାଏସି, ଟିକେ ଜୁଗି ଜୁଗି କରି ବନାବାକେ ପଡ଼୍ସି କିନି। ତାପରେ ଫେର୍ ତଲୁ ହେଟା ରନ୍ଧାବଢ଼ା ସାରିକରି ଆଇଲି ଅଧାତିଆ, ଆଉ ହେଟା ଉପରେ ରାନ୍ଧଲି। ଆର୍ ଏତେ ଗରମ ଲାଗୁଛେ ଆମର ଉପର, ବାପରେ, ରନ୍ଧା ଘରେ ନିକେ ଠିଆ ଉଠବାଟା ବି ମୁସ୍କିଲ୍ ଏ। ଏତ୍କି କଷ୍ଟ ମୁଇଁ ରାନ୍ଧିଛେଁ ରେସିପି ଲାଗି ବୋଲିକିରି। ତ ଏଇଟା ତଲେ ନେଇକରି ଦେଇଦେଲୁନ।
ନିନି।
ଆଉ ରିଷା ବି ରେଡ଼ି ହେଇଗଲାନ, ତାହାକେ ଗୁଧେଇ ଗୁଧା କରି ସବୁ ହେଟା ପାଉଡର ଫାଉଡର ମଖେଇ ଦେଇଛେଁ।
ଏ ମା, ତଲକେ ଯିମା ଚାଲ। ମାମୁନ୍। ତଲକେ ଯିମା ଚାଲ।
ତାପରେ ଏଇଟା ତଲକେ ଯିବା ତ ଆମେ ଖାଇମୁ ଇହାଦେ।
ଥୋ, ନିନିର ଫୋନ୍ ଥୋ।
ଖାନା ପିନା ବି ନି ଆନବାର୍ ତାଲି। ଇହାଦେ ଏଇଟା 1 ବାଜିଗଲାନ।
ଇଆଡ଼େ ହାଇ କରିଦେ। ହମୁ କଲା। ଚାଲ ଯିମା ଆସ।
ତ ଇଆଡ଼େ ଏଇଟା ଦେଖୁନ୍, ଖାଉଛୁଁ ଇଶା ଆଉ ମୁଇଁ କରି ତଲେ ବସିକରି। ଆଉ ହେଟା କାଣା କି ଏତ୍କି ପୁରା ଗରମ ହଉଛେ, ବାହାରେ ନିକେ ହଲ୍ ଥି ଖାଇ ନି ହେଲା ବେଲେ ଏଇଟା ନିକେ ଆମେ ବେଡ଼ରୁମ୍ରେ ଆନିକରି ଖାଉଛୁଁ ଏଇଟା। ଆଉ ଦେଖୁନ୍, ଇଶା ବି ଅଛି ତଲେ। ଇଶାର ବାପା ଆସିଲେନ ଆଉ ନି ଖାଇବାର୍ ତଲେ ସେ, ଆଉ ସେ ମୁଇଁ 3 ବଜେ ଆଡ଼େ ଖାଇମି ବୋଇଲେ। ଆଉ ହେ କାମ ସାଇଟ୍କେ ଯାଉଛନ୍ କି ନି, ପୁରା ଏତେ ଖରା ଥି ନିକେ ଆସିକରି ପୁରା ଝାଉଁ ମାରିଲା ଭଲିଆ ଲାଗୁଛେ ବୋଲଛନ୍। ଆଉ ହେଟା ଶୁଇଛନ୍, ଆମେ ଉଠିଲେ ଖାଇମି ବୋଇଲେ। ଆଉ ଏଇଟା ଖାନା ପିନା ସରିଲା। ତାପରେ ଏଇଟା ଉତ୍ପାତ ହେବାର୍ ଟାଇମ୍ ଦୁଇପହରେ। ଆଉ ଆଜି ଆମର୍ ମ୍ୟାଡ଼ାମ୍ ଶୁଇ ଦେଇଛନ୍ 12ରୁ 1 ବଜେ ତକ୍, ଆଉ ଦୁଇପହର ଯାକର ଆଜି ନାଟକ କରବେ। ତ ଏଇଟା ଇହାଦେ ଏଇଟା ତାହାକେ ଏଇଟା ମୋବାଇଲ୍ ଲଗେଇ ଦେଇଛେଁ ବାବା। ନାଇଁ, ଏ ଲିପଷ୍ଟିକ୍ ଦେଖୁଛେ। ଆର୍ ହେଟା ସେ ଯେ ଲାଲ ଲାଲ ଲିପଷ୍ଟିକ୍ ଗୀତ ଲଗେଇ ଦେଇଛେଁ ବେଲେ ହେଟା ଦେଖୁନ୍ କେନ୍ତା କରୁଛେ। ଦେଖୁନ୍, ଲାଲ ଲାଲ ଲିପଷ୍ଟିକ୍ କରୁଛେ। ଏତେ ଇଣ୍ଟେଲିଜେଣ୍ଟ ଅଛେ ଯେ ନି କହୁନ ପୁରା। ତାର୍ ସାଙ୍ଗର ଛୁଆମାନେ ନିକେ କଥା ବି ଭଲସେ ନି କହେବାର୍ ତାଲି।
ଗେଲ ଦଉଛେ ତତେ।
ଆଉ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟାର ଭିଡ଼ିଓ ଏ। ଆଉ କେନ୍ତା ଉତ୍ପାତ ହଉଛେ ଦେଖୁନ୍। ହେଟା ବାଥରୁମ୍ର ଯେନ୍ ଗାଧଲା ଷ୍ଟୁଲ୍କେ ଆନିକରି ହେଟା ଉଲ୍ଟେଇ କରି ବସିଛେ ଏନ୍ତା କରି।
ଜାନବାର କେନ ଖାଲି ଉତ୍ପାତ। ଉପର ଦେଖ। ଏ ଉପର ଦେଖ। ଭୁସ୍କି ହେନୁ ଉଠି ନି ପାରୁ। ଯେନ୍ତା ତୁଇ ଯେ। ଉଠବୁ କି ନି? ଉଠବୁ କି ନି? ଉଠବୁ କି ନି?
ଏ ପଡ଼ିଯିବାର।
ଦେଖ। ଭୁସ୍କି ଭୁସ୍କି ଭୁସ୍କି।
ଏ ଉତରି ଦେଲା।
ବାତ ଖାଲି।
ଏତେ ବୁଦ୍ଧି ମାମା କେନୁ ହେଲା ତୋର ବେଟା?
ପଡ଼ିଗଲେ କି ନି ମୁଡ ପିଟି ହେବା ମା ଏନ୍ତା ବଇଛେ କି ନି?